ରାଜଧାନୀ ଭୁବନେଶ୍ବରରେ ପ୍ରବଳ ବର୍ଷା। ଆଜି ସନ୍ଧ୍ୟାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି ରାଜଧାନୀରେ। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତା ଉପରେ ଲଗାଣ ବର୍ଷା ଫଳରେ ପାଣିର ସୁଅ ଚାଲିଥିବା ବେଳେ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିବା ଖବର ରହୁଛି। ଜାତୀୟ ରାଜପଥରେ ମଧ୍ୟ ପାଣି ଜମିବା ଯୋଗୁଁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ଖବର ରହୁଛି। ରାଜଧାନୀ ଭୁବନେଶ୍ବରରେ ପ୍ରବଳ ବର୍ଷା ସନ୍ଧ୍ୟା ସମୟରୁ ଲାଗି ରହିଥିବା ଖବର ରହୁଛି। ଆପଣ ମଧ୍ୟ କିଛି ଭିଜୁଆଲ ଦେଖିପାରୁଛନ୍ତି ଯେ ରାଜଧାନୀର ରାଜରାସ୍ତା ଉପରେ କେଉଁଭଳି ଭାବରେ ପାଣିର ସୁଅ ଚାଲିଛି। ଲୋକମାନେ ଯାତାୟାତ କରିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ଖବର ରହୁଛି। ରାଜଧାନୀ ଭୁବନେଶ୍ବରରେ ପ୍ରବଳ ବର୍ଷା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ଆଜି ସନ୍ଧ୍ୟାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି ରାଜଧାନୀ ଭୁବନେଶ୍ୱରର ମଧ୍ୟଭାଗ ଅଞ୍ଚଳରେ ଏବଂ ବିଭିନ୍ନ ସ୍ଥାନରେ। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଣି ଜମିଥିବା ଖବର ବି ଆସୁଛି। ରାସ୍ତାରେ ପାଣିର ସୁଅ ଛୁଟୁଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ କିଛି ଜାଗାରେ ହୋଇଥିବା ଖବର ମଧ୍ୟ ରହୁଛି। ଜାତୀୟ ରାଜପଥ ଉପରେ ମଧ୍ୟ କେଉଁଭଳି ଭାବରେ ଲଗାଣ ବର୍ଷା ପରେ ପାଣି ଜମି ରହିଛି ଏବଂ ଗାଡ଼ି ଚାଳକମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସନ୍ଧ୍ୟା ପାଖରୁ ଏଭଳି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପ୍ରବଳ ବର୍ଷାରେ ରାଜଧାନୀରେ ବିଭିନ୍ନ ସ୍ଥାନରେ ଜଳମଗ୍ନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଜଳମଗ୍ନ ହୋଇଥିବା ଖବର ରହୁଛି ଏବଂ ବିଶେଷ କରିକି ଜାତୀୟ ରାଜପଥରେ ମଧ୍ୟ ପାଣି ଜମିବା ଯୋଗୁଁ ପ୍ରବଳ ବର୍ଷା ସନ୍ଧ୍ୟା ସମୟରୁ ଲାଗି ରହିଛି ଏବଂ ଜାତୀୟ ରାଜପଥ ଉପରେ ପାଣି ଜମିବା ଯୋଗୁଁ ଗାଡ଼ି ଚାଳକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ପାଣି ଜମିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସନ୍ଧ୍ୟା ସମୟରୁ ଏଭଳି ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି ରାଜଧାନୀ ଭୁବନେଶ୍ୱରରେ। ଜାତୀୟ ରାଜପଥ ଉପରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବା ଫଳରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ଏହି ପାଣି ଭିତରେ ଯେତେବେଳେ ବାଇକ୍ ଚାଳକ ଯିବା ଆସିବା କରୁଛନ୍ତି, କାର୍ ଚାଳକ ଯିବା ଆସିବା କରୁଛନ୍ତି, ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖିବାକୁ ପାଇଥିଲୁ, କିଛି ବାଇକ୍ ଚାଳକ ଏବଂ ଛୋଟ ଗାଡ଼ି ଚାଳକ ଏ ପାଣି ଭିତରେ ଗାଡ଼ି ବନ୍ଦ ହୋଇଯିବା ଯୋଗୁଁ ଗାଡ଼ି ଗଡ଼ାଇ ଗଡ଼ାଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ରାସ୍ତା ଉପରେ 2 ଫୁଟ ଉଞ୍ଚର ପାଣି ଯେତେବେଳେ ଚାଲୁଛି, ସ୍କୁଟି ଚାଳକଙ୍କ ପାଇଁ ନାନା ସମସ୍ୟା ସୃଷ୍ଟି ହେଉଛି। ଆଉ ଗୋଟିଏ ପଟେ ଭୁବନେଶ୍ୱର ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ସେହିସବୁ ତଳିଆ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଫଳରେ ପାଣିର ସୁଅ ଛୁଟୁଥିବା ବେଳେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ଭୁବନେଶ୍ୱରରେ ବନ୍ୟା, ପ୍ରାକୃତିକ ବନ୍ୟା। ଏଠି ଅସରାଏ ବର୍ଷା ହେଲେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ବନ୍ୟା ଦେଖାଦିଏ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଆମେ ରହିଛୁ ଜୟଦେବ ବିହାର ଏବଂ ସିଆର୍ପିର ମଝି ରୋଡ଼ରେ, ଯେଉଁଠି ଜାତୀୟ ରାଜପଥ ଏବଂ ଏ ଜାତୀୟ ରାଜପଥ ଉପରେ ଦେଖୁଥିବେ ପୁରା ଲହଡ଼ି ଭାଙ୍ଗୁଛି ପାଣି। କାରଣ ଅସରାଏ ବର୍ଷା ହେଲେ ଏ ଜାଗାରେ ପାଣି ଜମିଯାଏ, ଯାହା ଇସ୍କନକୁ ଯଦି ଆମେ କହିପାରିବା, ଏହାର ଅପୋଜିଟ୍ରେ ମଧ୍ୟ ଇସ୍କନ ରହିଛି। ତେଣୁ ପାଣି ମଧ୍ୟ ତଳକୁ ଯାଇଥାଏ, ତେଣୁ ଇସ୍କନରେ ମଧ୍ୟ ଗୋଟେ ବନ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏହାର ଭିତରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଅସରାଏ ବର୍ଷାରେ ବର୍ତ୍ତମାନ ଏ ରୋଡ଼ ଉପରେ ପାଣି ଜମି ରହିଛି ଏବଂ କେବଳ ଭୁବନେଶ୍ୱରର ଏ ସ୍ଥାନ ନୁହେଁ, ଆଉ ଅନ୍ୟ ସବୁଠି ମଧ୍ୟ ଏଇଭଳି ଭାବରେ ପାଣି ଜମିଛି। ତେଣୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ପାଣି ଜମିଛି, ତେଣୁ ଯାହାଫଳରେ ମଧ୍ୟ ଗୋଟେ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି।
ସେପଟେ କେରଳର ତିରୁବନନ୍ତପୁରମ ଏୟାରପୋର୍ଟରେ ପାଖାପାଖି 3 ସପ୍ତାହ ହେବ ବ୍ରିଟେନ ନୌସେନାର F-35B fighter ଜେଟ୍କୁ ରନ୍ୱେରୁ ହଟାଯାଇଛି। ରନ୍ୱେରୁ ହଟାଇ ଏହାକୁ ହ୍ୟାଙ୍ଗରକୁ ସ୍ଥାନାନ୍ତର କରାଯାଇଛି। F-35B ଲଢୁଆ ବିମାନକୁ ଆଉ ଏକ ଗାଡ଼ି ସହାୟତାରେ ରନ୍ୱେରୁ ଟାଣି ଟାଣି ହ୍ୟାଙ୍ଗର ଭିତରକୁ ନିଆଯାଇଥିଲା। ଆଉ ସେପଟେ ଏହି ମୂଲ୍ୟବାନ ବିମାନର ମରାମତି ପାଇଁ ବ୍ରିଟେନରୁ ଆସି ଏକ 24 ଜଣିଆ ଇଞ୍ଜିନିୟର ଦଳ ତିରୁବନନ୍ତପୁରମରେ ପହଞ୍ଚିଛନ୍ତି। ଆଉ ଏ ଟିମ୍ F-35B fighter ଜେଟ୍କୁ ଭାରତରେ ମରାମତି କରାଯିବ କି ବ୍ରିଟେନକୁ ଫାଇଟର ଜେଟ୍କୁ ନିଆଯିବ, ସେ ନେଇ ନିଷ୍ପତ୍ତି ନେବେ। ସବୁଠାରୁ ବଡ଼ କଥା ହେଉଛି, ଏ ଫାଇଟର ଜେଟ୍କୁ ଡିସମେଣ୍ଟାଲ କରିବା ପରେ ବ୍ରିଟେନ ଫେରାଇ ନେବା ପାଇଁ ଯଦି ନିଷ୍ପତ୍ତି ହୁଏ, ତେବେ ଏହାକୁ C-17 globe master ସାମରିକ ବିମାନରେ ବ୍ରିଟେନକୁ ଫେରାଇ ନିଆଯିବ। ହେଲେ F-35B fighter ଜେଟ୍କୁ ଡିସମେଣ୍ଟାଲ କରି ନିଆଯିବ କି ଏଠାରେ ଏହାର ମରାମତି କରାଯିବ, ସେ ନେଇ ନିଷ୍ପତ୍ତି ନେବ ଏହି 24 ଜଣିଆ ଇଞ୍ଜିନିୟରିଂ ଟିମ୍। ଆଉ ଏହି F-35B ଲଢୁଆ ବିମାନର ମୂଲ୍ୟ 900 କୋଟି ଟଙ୍କାରୁ ଅଧିକ ଏବଂ ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ଲଢୁଆ ବିମାନ ମଧ୍ୟରେ ଗଣାଯାଏ। ଆଉ ଏଥିରେ ବ୍ୟବହୃତ ଷ୍ଟେଲ୍ଥ ପ୍ରଯୁକ୍ତି ବିଦ୍ୟାକୁ ଅତ୍ୟନ୍ତ ଗୋପନୀୟ ବୋଲି ବିବେଚନା ମଧ୍ୟ କରାଯାଏ। ସେଥିପାଇଁ ଏହି ବିମାନକୁ ନେଇ ସତର୍କତା ଅବଲମ୍ବନ କରୁଛି ବ୍ରିଟିଶ ନୌସେନା। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ମହଣ ମହଣ ସୁନାରେ ଝଟକୁଛନ୍ତି ମହାବାହୁ। ରଥ ଉପରେ ପ୍ରଭୁଙ୍କର ଦିବ୍ୟ ସୁନାବେଶ ଦେଖିବା ପାଇଁ ବଡ଼ଦାଣ୍ଡରେ ପ୍ରବଳ ଗହଳି। 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ସମ୍ଭାବନା। ରାତି 11ଟା ଯାଏଁ ଚାଲିବ ଶ୍ରୀଜୀଉଙ୍କର ଦର୍ଶନ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
नया निपो
ସୂର୍ଯ୍ୟ ଚନ୍ଦ୍ର ସମ ତୁମ ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। କାହାକୁ କ'ଣ ଭଲ ଲାଗେ? କାହାକୁ ସୁବର୍ଣ୍ଣ ଭଲ ଲାଗେ। ଭଗବାନ କହିଲେ ମୁଁ ସୁବର୍ଣ୍ଣ। ଆଉ କିଏ କିଏ କହନ୍ତି ଇଏ ପରା ଲକ୍ଷ୍ମୀଙ୍କ ପାଇଁ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି। ପ୍ରଭୁ ଆପଣ କ'ଣ ପାଇଁ ନା ସୁବର୍ଣ୍ଣର ପ୍ରତୀକା ହେଉଛନ୍ତି ଆମ ଲକ୍ଷ୍ମୀ ଠାକୁରାଣୀ। ମୁଁ କଥା ଦେଇକି ଆସିଥିଲି 3 ଦିନ ପରେ ତମେ ଯେତେବେଳେ ହେରା ପଞ୍ଚମୀରେ ମହଚୂର୍ଣ୍ଣ ପକେଇକି ଆସିଲ ମୁଁ ଶୀଘ୍ର ପଳେଇ ଆସିବି। ଏଠି ଆହୁରି 3 ଦିନ ରହିବାକୁ ପଡ଼ୁଛି। ମୁଁ ଟିକେ ଏଠି ବେଶ ହେଇକି ତମକୁ ଧାରଣ କରିକି ବସିଛି ପରା। ମହାଲକ୍ଷ୍ମୀ କହୁଛନ୍ତି ନାଟୁଆ ଠାକୁର ଭକ୍ତ ପାଇଁ ବସିଛ, ଭକ୍ତ ବତ୍ସଳ ବାନା ଉଡ଼ଉଛ, ପତିତ ପାବନ ଯାତ୍ରା କଲ, ଏଡ଼େ ବଡ଼ ଯାତ୍ରା କଲ, ଆଜି ସୁବର୍ଣ୍ଣ ବସିକି ଦେଖେଇ ଦେଉଛନ୍ତି। ଆଉ ଗୋଟିଏ ଭାଇନା ମୋତେ କହିଲେ ପ୍ରକୃତରେ ଯାହା କହୁଥିଲେ ସୁବର୍ଣ୍ଣ ଇଏ ଦେହରେ ଯଦି ଆପଣ ସୁନା ଖଣ୍ଡିଏ ବର୍ତ୍ତମାନ ପିନ୍ଧିକି ଯିବେ ରଥଯାତ୍ରାକୁ କାନ୍ଦି କାନ୍ଦି ଆସିବେ। ଇଏ ସୁବର୍ଣ୍ଣ ପିନ୍ଧିଲେ ସୁବର୍ଣ୍ଣ ହେଉଛି କାଳ। ଯେମିତି ବେକରେ ପିନ୍ଧିଲେ ଆପଣଙ୍କୁ ଗୋଟିଏ ଛୁରୀ ଖାଇବାକୁ ପଡ଼ିବ, ସିଏ ଚୋରି ହେଇଯିବ। ତେଣୁ ଏକୁ ଦେଖିଲେ ଆମ ଲୋକମାନଙ୍କ ଭିତରେ ଆଉ ସୁବର୍ଣ୍ଣ ପ୍ରତି ଆସକ୍ତି ଆସିବ। ତେଣୁ ମୋ କାଳିଆ ସୁନା ସେଥିପାଇଁ ଲଗେଇଲା, କହିଲା ଆରେ ଯିଏ ଯାହା ପାଉଛୁ ଭଲ ପାଉଛ ପା, କାରଣ ସୁନା ତ ସୁନା ମୋ କାଳିଆ ସୁନା, କେଉଁ ସୁନା ତାକୁ ସରି। ସୁନା ତ ସୁନା ମୋ କାଳିଆ ସୁନା, କେଉଁ ସୁନା ତାକୁ ସରି। ଯେତେ ସୁନା ଅଛି ଆମ କାଳିଆ ସୁନା ସେଥିରେ କିଏ ସମାନ ହବ? ହେ ଜଗତର ନାଥ, ଆପଣଙ୍କର ଏଇ ରଥଯାତ୍ରାର ମହାର୍ଘ ପରମ୍ପରାରେ କେତେ ଦିନ ବାହାରେ ରହିଲେ ଆପଣଙ୍କୁ ଦେଖିଲୁ, ଆପଣଙ୍କୁ ଅନୁଭବ କରିପାରିବୁନି ପ୍ରଭୁ। ସେ କହିଲା ଭଳିଆ ଖାଲି ଦେଖିଦେଇକିରି ଆନନ୍ଦ, କିଛି ବୁଝିପାରୁନୁ, କିଛି ବି ଜାଣିନୁ। ଆପଣଙ୍କୁ କେବଳ ବାଣୀକି ଆମେ ମଧୁର କରୁଛୁ, ଆପଣଙ୍କ କଥାକୁ ଆପଣଙ୍କ ପାଖରେ ସମର୍ପିତ କରିଦେଉଛୁ। ଇଏ ଯେଉଁ ମାଧୁର୍ଯ୍ୟର ଲୀଳା ଦେଖେଇଲେ ଆଜି ଐଶ୍ୱର୍ଯ୍ୟ ଭୂଇଁରେ ଐଶ୍ୱର୍ଯ୍ୟର ଲୀଳା, ସେଠି ସୁନାବେଶ ହେବନି। ଗୁଣ୍ଡିଚା ମନ୍ଦିରରେ ସୁନାର ସ୍ଥାନ ନାହିଁ, ଲକ୍ଷ୍ମୀଙ୍କର ସ୍ଥାନ ନାହିଁ। ସେଇଟା ମାଧୁର୍ଯ୍ୟ ଭୂମି, ସେଇଟା ଭାବର ଭୂମି, ସେଇଟା ପ୍ରେମ।